ନମସ୍କାର, ବୁଲେଟିନକୁ ସ୍ୱାଗତ। କିଲର କନଷ୍ଟେବଲ ଦୀପକକୁ ନେଇ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଥାନାରେ ମଧ୍ୟ ପହଞ୍ଚିଛନ୍ତି ପରିବାର ଲୋକ ଏବଂ ଆଉ ଥରେ ତଦନ୍ତ କରିବାକୁ ପୋଲିସକୁ କହିଛନ୍ତି। ତ ଇଏ ବଡ଼ ଅପଡେଟ୍ ଯାଇ ଆସି ପହଞ୍ଚୁଛି। କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚୁଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା ବୋଲି ଅପର୍ଣ୍ଣାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏବେ ଯେଉଁଭଳି ଭାବରେ ଆମେ କହିପାରିବା, ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରି ମାଟି ତଳେ ପୋତିବା କଥା ସାମ୍ନାକୁ ଆସିବା ପରେ ପ୍ରଥମ ପତ୍ନୀଙ୍କର ଆକ୍ସିଡେଣ୍ଟ ହୋଇନଥିଲା, ଦୁର୍ଘଟଣା ହୋଇନଥିଲା, କିନ୍ତୁ ହତ୍ୟା କରିଥିଲା ପତି ବୋଲି ଯାହାକି ଅପର୍ଣ୍ଣାଙ୍କ ସାନ ଭଉଣୀ କହିଛନ୍ତି, ପରିବାର ଲୋକେ କହିଛନ୍ତି। ଯେଉଁଭଳି ଭାବରେ ଦୀପକ ତାଙ୍କର ପ୍ରଥମ ପତ୍ନୀଙ୍କ ସହିତ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା ଗାଡ଼ି ଏବଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କର କିଛି ହୋଇନଥିଲା, ଯାହାକି ପରିବାର ଲୋକ କହିଛନ୍ତି ଦୀପକଙ୍କର କିଛି ହୋଇନଥିଲା, କିନ୍ତୁ ଅପର୍ଣ୍ଣାଙ୍କର ମୁଣ୍ଡ ଫାଟିଥିଲା ଏବଂ ତାପରେ ସେ ଯେଉଁଭଳି ଭାବରେ ସରକାରୀ ଡାକ୍ତରଖାନାକୁ ନ ନେଇ ବେସରକାରୀ ଡାକ୍ତରଖାନା, ତାଙ୍କ ଚିହ୍ନା ପରିଚୟ ଡାକ୍ତରଖାନାକୁ ନିଆଯାଇଥିବା ଯାହା ଅଭିଯୋଗ କରାଯାଉଛି। ଏବଂ ସେ ଘଟଣାକୁ ନେଇକି 2-3 ବର୍ଷ ବିତିଯିବା ପରେ ମଧ୍ୟ ଏବେ ସେ କଥାରେ ପରଦା ହଟାଇବା ପାଇଁ ଚାହୁଁଛନ୍ତି ପରିବାର ଲୋକ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅପର୍ଣ୍ଣା ପ୍ରିୟଦର୍ଶିନୀ ଯିଏ ରହିଛନ୍ତି ଦୀପକଙ୍କ ପ୍ରଥମ ପତ୍ନୀ, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ ବା ହତ୍ୟା କରିଛନ୍ତି ତାଙ୍କର ପତି ବା ଦୀପକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅପର୍ଣ୍ଣାଙ୍କ ପରିବାର ଲୋକେ ବଡ଼ ଅଭିଯୋଗ ଲଗାଇଛନ୍ତି। ତ ଯେଉଁଭଳି ଭାବରେ ଆମେ କହିପାରିବା କି ଦ୍ୱିତୀୟ ପତ୍ନୀଙ୍କୁ ଏବେ ହତ୍ୟା କରି, ତଣ୍ଟି ଚିପି ହତ୍ୟା କରି କେନ୍ଦୁଝର ନେଇ, ଭୁବନେଶ୍ୱରରୁ କେନ୍ଦୁଝର ନେଇ ମାଟି ତଳେ ପୋତିଥିଲେ ଏବଂ ଏବେ ତାଙ୍କର ଡେଡ୍ ବଡିକୁ ରିକଭର କରାଯାଉଛି। ଇଏ ପ୍ରଥମ ପତ୍ନୀଙ୍କ ସାନ ଭଉଣୀ ଯାହା କହିଛନ୍ତି, ବଡ଼ ଅଭିଯୋଗ ଲଗେଇଛନ୍ତି କି ତାଙ୍କ ବଡ଼ ଭଉଣୀଙ୍କୁ ଦୀପକ ମାରି ଦେଇଛି ଏବଂ ଯେଉଁ ରୋଡ ଆକ୍ସିଡେଣ୍ଟ ବା ଦୁର୍ଘଟଣା କଥା କହୁଛି ତାହା ଟୋଟାଲି ମିଛ କଥା ଏବଂ ତାହା ମିଥ୍ୟା ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଗୁହାରି କରିଛନ୍ତି କି କେସ୍କୁ ରିଓପନ୍ କରାଯାଉ, ଆଉ ଥରେ ତଦନ୍ତ କରାଯାଉ।
ହତ୍ୟାକାରୀ କନେଷ୍ଟବଳ ଦୀପକ ରାଉତ ପୋଲିସ ହେଫାଜତକୁ ଯିବା ପରେ ଧୀରେ ଧୀରେ ଫିଟୁଛି ଗୁମର। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଖୁଣ୍ଟୁଣି ଥାନା ଅଞ୍ଚଳରେ କେଉଁଭଳି ଭାବେ ଏକ ରହସ୍ୟମୟ ମୃତ୍ୟୁ କଲେ, ତାକୁ ନେଇ ଏବେ ଧୀରେ ଧୀରେ ଖୋଲୁଛି ଗୁମର। ସିଧା ଆଲୋଚନା କରିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ଅଛନ୍ତି। ଆଜ୍ଞା, କହିବେ, ପୂର୍ବରୁ ଦୀପକ ଅପର୍ଣ୍ଣା ମୃତ୍ୟୁକୁ ନେଇ ଏକ ଆକ୍ସିଡେଣ୍ଟ ମାମଲା ଦେଇଥିଲେ, ଏବେ କେମିତି ଦେଖୁଛନ୍ତି?
ଏବେ ଆମେ ସନ୍ଦେହ କରୁଛୁ ନିହାତି ଭାବରେ ସେ ସେତେବେଳେ ନାନୀର ହତ୍ୟା ହିଁ କରିଥାଇପାରେ। ସେଇ ବିଷୟରେ ଆମେ ଥାନାକୁ ଆସିଥିଲୁ, ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ। ସେଇ ବାହାଘର ହେଇଥିଲା 2018 ମସିହାରେ, 22 ମସିହାରେ ଏମିତି ସେମାନେ ଯାଉଥିଲେ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ, ଏମିତି ଟାୟାର ପଞ୍ଚର ହେଲା। ଟାୟାରରେ ସେ ନାନୀ ବାହାରକୁ ଆସିକି ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍। ସେଇ ସମୟରେ ଗୋଟେ ଟ୍ରକ୍ ଯାଇଛି ଭାରି, ସେଇଠି ସେଇ ଧାସରେ ପଡ଼ିଯାଇକି ତାର ଯାହା ଘଟଣା ଘଟିଛି।
ଯେତେବେଳେ ଆପଣଙ୍କ ଭଉଣୀର ପୋଷ୍ଟମର୍ଟମ କରାଗଲା, ସେଠାରେ ଯେଉଁ ଶୁଭମିତ୍ରା ଥିବାର କିଛି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଯଦିଓ ଦେଖିନି, ମାମୁଁଙ୍କ ପୁଅ ଦେଖିଛି, କହୁଛି ସେ ପୋଷ୍ଟମର୍ଟମ ପାଖରେ ଥିଲା ବୋଲି। ତା ଫଟୋ ଏବେ ଦେଖିକି ସେଇ ଝିଅଟାକୁ ସେ ଦେଖିଛି ବୋଲି ମାର୍କ କରିକି କହିଲା ମୋତେ ଫୋନ୍ କରିକି, ସେଇଟାକୁ ମୁଁ ଜଣାଉଛି। ଆଉ ମୁଁ ନିଜେ ଦେଖିନି।
ଯେତେବେଳେ ଆପଣଙ୍କ ଭଉଣୀ ଜୀବିତ ଥିଲେ, ନିଶ୍ଚିନ୍ତ ଭାବରେ ଆପଣ ଭିଣେଇ ଦୀପକ ଆପଣଙ୍କ ଘରକୁ ଯାଉଥିବେ, କିଛି ଆଲୋଚନା କରୁଥିବେ, ସେମିତି କିଛି ମନରେ ସନ୍ଦେହ ଉପୁଜୁଥିଲା ସେ ସମୟରେ?
ନାଇଁ, ସେମିତି କିଛି ସନ୍ଦେହ ଉପୁଜୁ ନଥିଲା। ଏମିତି କାମ କରିପାରିବ ବୋଲି ଆମେ କେବେ ଏମିତି ଭାବି ବି ନଥିଲୁ।
ଆପଣଙ୍କ ଭଉଣୀ କ'ଣ କହୁଥିଲେ ସେତେବେଳେ?
ସେମିତି ତାର କଳି ଝଗଡ଼ା ଯାହା ହୁଏ, ଏମିତି ମାରିଦବା ଇଏ ସିଏ ସେ ବିଷୟରେ କାହିଁ କିଛି ଏମିତି ନଥିଲା।
କିଛି ଟଙ୍କା ପାଇଥିବାର ମଧ୍ୟ ଇନ୍ସୁରାନ୍ସରେ ଖବର ଆସୁଛି।
ନିହାତି ଟଙ୍କା ପାଇଥିବ।
ଆପଣ କିଛି ଦୀର୍ଘ 2 ଘଣ୍ଟା ଧରି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କଲେ, କେମିତି ଦେଖୁଛନ୍ତି? କେସ୍ ରିଓପନ୍ ହବ ନା ନାହିଁ, କେମିତି ଦେଖୁଛନ୍ତି?
ନିହାତି ସାର୍ ପଜିଟିଭରେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସିନିୟର ଅଫିସରଙ୍କ ସାଥିରେ କଥା ହେଇକି ସେ ଯାହା କରିବା କଥା, ଯେମିତି ସଠିକ୍ ଭାବରେ ଷ୍ଟେପ୍ ନେବା କଥା ନେଇକି ତାର କରିବେ।
ଯଦି କହିବା, ଆପଣଙ୍କ ଭଉଣୀ ଦୀର୍ଘ 2.5 ବର୍ଷ ହେଲା ମୃତ୍ୟୁବରଣ କଲେଣି, କିନ୍ତୁ ଆପଣ 2.5 ବର୍ଷ ପରେ ଆସୁଛନ୍ତି ଥାନାକୁ, ସେତେବେଳେ କାହିଁକି ମନରେ ପ୍ରଶ୍ନ ଆସିନଥିଲା?
ସେତେବେଳର ପରିସ୍ଥିତି ଯାହା ଥିଲା, ବୋଉ ବାପାଙ୍କର ମାନସିକ ଅବସ୍ଥା, ମୁଁ ନିଜେ ବି ପ୍ରେଗନେଣ୍ଟ ଥିଲି, ମୋ ପାଖରେ ବି କେହି ନଥିଲେ ଏମିତି ଏତେ ବଡ଼ ଷ୍ଟେପ୍ ନେବା ପାଇଁ। ତାପରେ ସିଏ ବି ନିଜେ ଅଭିନୟ କରିକି ଦୀପକ ରାଉତ ଏମିତି ଭାବରେ ଆମକୁ ମାନେ ମୋହିତ କରିକି କହିଥିଲା, ସେ ଘଟଣାକୁ ବର୍ଣ୍ଣନା କରିଥିଲା, ଯାହାକୁ କି ଆମେ ସତ୍ୟ ମନେ କରି ନେଇଥିଲୁ ଆଉ ସେଇଟାକୁ କୌଣସି କମ୍ପ୍ଲେନ୍ ଭାବରେ ଦେଇନଥିଲୁ। ସେ ନିଜେ ଆକ୍ସିଡେଣ୍ଟ କେସ୍ ହିସାବରେ ଦେଇଥିଲା ଖୁଣ୍ଟୁଣି ଥାନାରେ।
ନିହାତି ଭାବରେ ବହୁ ଚର୍ଚ୍ଚିତ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି କନେଷ୍ଟବଳ ଦୀପକ ରାଉତଙ୍କର ପ୍ରଥମ ପତ୍ନୀ, ତାଙ୍କର ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଲା 2022 ମସିହାରେ, ଦୀପକ ନିଜେ ଖୁଣ୍ଟୁଣି ଥାନାକୁ ଆସି ଅଭିଯୋଗ କଲେ କି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ପୋଲିସର ତଦନ୍ତ ଏକ ପ୍ରକାର ଶିଥିଳ ପଡ଼ିଥିଲା। ଏବେ କିନ୍ତୁ ଧୀରେ ଧୀରେ ଦୀପକଙ୍କ ଗୁମର ଖୋଲିବାରେ ଲାଗିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ସିଧାସଳଖ ଭାବେ ଖୁଣ୍ଟୁଣି ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀର ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି, ଏ ନେଇ କେସ୍ ରିଓପନ୍ କରାଯିବା ନେଇ ଏକ ଲିଖିତ ଅଭିଯୋଗ ଦେବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସେଦିନର ଘଟଣା କ'ଣ ଥିଲା ଏବଂ ଏବେ ସେ କ'ଣ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖୁଣ୍ଟୁଣି ପୋଲିସର ତଦନ୍ତ କେଉଁ ଦିଗକୁ ଗତି କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲକୁ ଛୁଇଁ ପାରିବନି କୌଣସି ଅସ୍ତ୍ର। ଲେଜର ବିମ୍ ଇଣ୍ଟରସେପ୍ଟର ମୁତୟନ କରିଛି ଇସ୍ରାଏଲ। ପ୍ରତିରକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବ ଏହି ଲେଜର ବିମ୍। ଆଖି ପିଛୁଳାକେ ଡ୍ରୋନ୍କୁ ଖସାଇ ପାରିବାର କ୍ଷମତା ରଖିଛି। କମ୍ ଖର୍ଚ୍ଚରେ ଶକ୍ତିଶାଳୀ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ପାରମ୍ପରିକ ଇଣ୍ଟରସେପ୍ଟର ଖର୍ଚ୍ଚ $60,000। ଲେଜର ବିମ୍ ଇଣ୍ଟରସେପ୍ଟର ପାଇଁ ଖର୍ଚ୍ଚ ମାତ୍ର $2। $60,000 ପୂର୍ବରୁ ଇଣ୍ଟରସେପ୍ଟର ବ୍ୟବହାର ହେଉଥିଲା ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକି ଏକ ଲେଜର ଲାଇଟ୍ରେ $60,000 ପରିବର୍ତ୍ତେ $2,000 ଖର୍ଚ୍ଚ ହେବ ଏବଂ ଶତ୍ରୁକୁ ଦେବାଳୟ କରିଦେବ ଲେଜର ବିମ୍ ରକେଟ୍। ମୋଟା ଡ୍ରୋନ୍କୁ ମାରିବାକୁ ସକ୍ଷମ ରହିଛି। ମହାକାଶରେ ଲେଜର ବିମ୍ ମୁତୟନ କରିବ ଇସ୍ରାଏଲ ଏବଂ ଷ୍ଟାର ୱାର୍ ପାଇଁ ନେତାନ୍ୟାହୁଙ୍କ ପ୍ରସ୍ତୁତି ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ଅତ୍ୟାଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ବି ନଷ୍ଟ କରିବାର ସକ୍ଷମ ରଖିଛି ଇଏ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧ ପ୍ରଥମରେ ଯେତେବେଳେ ଆମେ ଦେଖିଲେ କି ଆଇରନ୍ ଡୋମ୍ର କଥା କୁହାଗଲା, ଆଇରନ୍ ଡୋମ୍ ଟେକ୍ନୋଲୋଜିରେ ଯେମିତି ଗୋଟେ ଡ୍ରୋନ୍ ବା ମିସାଇଲ୍ ଆସିଥାଏ, ତାକୁ ଇଣ୍ଟରସେପ୍ଟ କରିକି ଆଉ ଗୋଟେ ମିସାଇଲ୍ ଯାଇକି ଆକାଶ ମାର୍ଗରେ ତାକୁ ଧ୍ୱଂସ କରିଥାଏ। କିନ୍ତୁ ସେ ଧ୍ୱଂସ କରିବାରେ ପାଖାପାଖି ଯାହା ଖର୍ଚ୍ଚ ଆସିଥାଏ ତାହା $60,000 ଆସିଥାଏ। କିନ୍ତୁ ଏ ଜାଗାରେ କୌଣସି ଆଉ ରକେଟ୍ ବା ଡ୍ରୋନ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆକାଶ ମାର୍ଗରେ ଯେଉଁ ଡ୍ରୋନ୍ ବା ମିସାଇଲ୍ ଆସିବ, ତାକୁ କେବଳ ଏକ ଲେଜର ଲାଇଟ୍ ଯାଇ ଆକାଶ ମାର୍ଗରେ ହିଁ ଧ୍ୱଂସ କରିପାରିବ। ତ ଯାହା $60,000 ଖର୍ଚ୍ଚ ହେଉଥିଲା, ଲେଜର ବିମ୍ ଇଣ୍ଟରସେପ୍ଟର ପାଇଁ ଖର୍ଚ୍ଚ ହେବ ମାତ୍ର $2। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଗୌତମ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଗୌତମ, ଇଏ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଯୁଗାନ୍ତକାରୀ ପଦକ୍ଷେପ। ଯେତେବେଳେ ଅପରେସନକୁ ଆସିଯିବ, ଇଏ ଶତ୍ରୁ ଛାନିଆ ହୋଇଯିବ ଏବଂ ପୁରା ବିଶ୍ୱରେ ଗୋଟେ ରିଭଲ୍ୟୁସନ ଆଣିବ ଏଇ ଲେଜର ବିମ୍।
ଦେଖନ୍ତୁ ଅଭିଷେକ, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଶତ୍ରୁ ଦେଶ ଯେତେବେଳେ ଗୋଟିଏ ଦେଶ ଉପରେ ଆକ୍ରମଣ କରେ, ସେତେବେଳେ ସେ ଲକ୍ଷାଧିକ ଟଙ୍କାର ମିସାଇଲ ପକାଇଥାଏ ଏବଂ ଲକ୍ଷାଧିକ ଟଙ୍କାର ଡ୍ରୋନ୍ ଛାଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଶତ୍ରୁ ଦେଶ ସହିତ ଲଢ଼ିବାକୁ ହେଲେ ଶତ୍ରୁ ଛାଡ଼ୁଥିବା ଅସ୍ତ୍ରଶସ୍ତ୍ରକୁ ଯଦି ଟାର୍ଗେଟ କରାଯିବ, ତାହେଲେ ଗୋଟିଏ ସାଧାରଣ ବିରିୟାନୀ ପ୍ଲେଟ୍ଠୁ ମଧ୍ୟ ବର୍ତ୍ତମାନ ଶତ୍ରୁ ଦେଶର ଗୋଟିଏ ଯାହା ସେମାନେ ମିସାଇଲ ଛାଡ଼ିଥାନ୍ତି କି ଯାହା ବି ଛାଡ଼ନ୍ତୁ, ଆମେ ଯେଉଁ ଜିନିଷକୁ ନଷ୍ଟ କରିପାରିବା, ଯେଉଁ କଥା ଇସ୍ରାଏଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଯେ ଇସ୍ରାଏଲ ଯେଉଁ ଲେଜର ବିମ୍ ସାମ୍ନାକୁ ଆଣିଛି, ସେ ଲେଜର ବିମ୍ର ବର୍ତ୍ତମାନ ସମୟରେ ଖର୍ଚ୍ଚ କଥା ଯଦି କୁହାଯିବ, ତାହେଲେ ରହୁଛି 160ରୁ 230 ଟଙ୍କା ଭିତରେ ରହୁଛି ବୋଲି କୁହାଯାଉଛି। ତେଣୁ ଏଇ କଥା ଅନୁମାନ ଲଗାଇ ପାରନ୍ତୁ, ଗୋଟିଏ ଦେଶ ଯେତେବେଳେ ଆଉ ଗୋଟିଏ ଦେଶ ଉପରକୁ ଟାର୍ଗେଟ କରୁଛି, ଯେଉଁଠି ଲକ୍ଷାଧିକ ଟଙ୍କାର ସେ ମିସାଇଲ ଛାଡ଼ୁଛି, ଯୁଦ୍ଧାସ୍ତ୍ର ଛାଡ଼ୁଛି, ଡ୍ରୋନ୍ ଛାଡ଼ୁଛି, କିନ୍ତୁ ଏ ଦେଶରୁ ଅର୍ଥାତ୍ ଇସ୍ରାଏଲ ଯେତେବେଳେ ତାକୁ ନଷ୍ଟ କରିବା ପାଇଁ ଚାହିଁବ, 200ରୁ 300 ଟଙ୍କା ଭିତରେ ଗୋଟିଏ ଲେଜର ବିମ୍ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରିଦେବ। ମୁଁ ଚିତ୍ର ମାଧ୍ୟମରେ ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଯେଉଁଟା ବର୍ତ୍ତମାନ ସମୟରେ ଦର୍ଶକ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ସେଇ ଲେଜର ବିମ୍ର କଥା ଆମେ କହୁଛୁ ଯେ ଲେଜର ବିମ୍ କେତେ ପାୱାରଫୁଲ୍ ରହିଛି। ଆପଣ ଦେଖନ୍ତୁ, ଇଏ ସାଧାରଣତଃ ଗୋଟିଏ ଟ୍ରକ୍ ଉପରେ ରହିପାରିବ। ଇଏ ହେଉଛି ସେହି ଲେଜର ବିମ୍ ରହୁଛି ଏବଂ ଏ ଲେଜର ବିମ୍ର ପାୱାର ରହୁଛି ଯିଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲକ୍ଷ୍ୟଭେଦ କ୍ଷମତା ରଖୁଛି, ଯାହା କୁହାଯାଉଛି ପ୍ରତି ସେକେଣ୍ଡରେ 3 ଲକ୍ଷରୁ ଅଧିକ ପର୍ଯ୍ୟନ୍ତ ତାର ଲକ୍ଷ୍ୟଭେଦ କ୍ଷମତା ରହୁଛି। ଯଦିଓ ରେଞ୍ଜ ରହୁଛି 10 କିଲୋମିଟର ରହୁଛି, କିନ୍ତୁ ଇଏ ଯେଉଁ ଲକ୍ଷ୍ୟଭେଦ କ୍ଷମତା ରଖୁଛି ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ଯେକୌଣସି ମୁହୂର୍ତ୍ତରେ ଶତ୍ରୁ ଦେଶର ଯେଉଁ ମିସାଇଲ କଥା କୁହନ୍ତୁ, ଶତ୍ରୁ ଦେଶର ମିସାଇଲକୁ ଇଏ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିପାରିବ ଏବଂ ଶତ୍ରୁ ଦେଶ ଭାବିବା ପୂର୍ବରୁ ଇଏ ସମ୍ପୂର୍ଣ୍ଣ ଭାବେ, ଯାହା ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ସେଇ ଲେଜର ଅର୍ଥାତ୍ ଲେଜର ବିମ୍। ଇଏ ଗୋଟିଏ ସ୍ଥାନକୁ ଟାର୍ଗେଟ କରୁଛି, ଅର୍ଥାତ୍ ଶତ୍ରୁ ଦେଶ କେଉଁଠି ତାର ମିସାଇଲ ଛାଡ଼ିଛି, ଡ୍ରୋନ୍ ଛାଡ଼ିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିପାରିବ। ଏବଂ ବଡ଼ କଥା ରହୁଛି ଯେ ଶତ୍ରୁ ଦେଶ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବ, ମିସାଇଲ କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ଏବଂ ଆଗରୁ ଆପଣମାନେ ଜାଣିଥିବେ ଯେ ଗୋଟିଏ ଫାଇଟର ଜେଟ୍ ଯିବ, ଜେଟ୍ ଗଲା ପରେ ତାକୁ ନଷ୍ଟ କରିବ। ଅନ୍ୟ ଯଦି ଦେଶ କଥା କୁହନ୍ତୁ, ଭାରତ ପାକିସ୍ତାନ କଥା କୁହନ୍ତୁ କିମ୍ବା ରୁଷ ୟୁକ୍ରେନ୍ କଥା କୁହନ୍ତୁ, ଯଦି ପାକିସ୍ତାନ ମିସାଇଲ ଛାଡ଼ିଲା ତାହେଲେ ଭାରତ ମିସାଇଲ ଛାଡ଼ୁଛି ଏବଂ ମିସାଇଲ ଭିତରେ ଲଢ଼େଇ ହେବା ପରେ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ନଷ୍ଟ କରିପାରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ସମୟରେ ସମ୍ପୂର୍ଣ୍ଣ ଚତୁର୍ଦିଗକୁ ନଜର ରଖାଯିବ। ଅର୍ଥାତ୍ ଗୋଟିଏ ମିସାଇଲ୍ ଆସୁଛି, ତାକୁ ନଷ୍ଟ କରିବା ପାଇଁ ମାତ୍ର 200ରୁ 300 ଟଙ୍କା ଦରକାର ପଡ଼ିବ। ଗୋଟିଏ ପିଜାର ଖର୍ଚ୍ଚ କୁହନ୍ତୁ, ଗୋଟିଏ ବିରିୟାନୀ ପ୍ଲେଟ୍ର କଥା କୁହନ୍ତୁ ଯେ 200ରୁ 300 ଟଙ୍କାରେ ଆମେ ଶତ୍ରୁର 50 ଲକ୍ଷ ପର୍ଯ୍ୟନ୍ତ ବି ତାର ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇପାରିବ। ଏବଂ ଐତିହାସିକ ବିପ୍ଳବ ଏଇଥିପାଇଁ କୁହାଯାଉଛି ଯେ ଗୋଟେ କ୍ରାନ୍ତିକାରୀ ଆଣିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଆଉ ହାତ ଚିପିଦେଲେ, ସୁଇଚ୍ ଚିପିଲେ ଶତ୍ରୁ ଦେଶର କିଛି ନଷ୍ଟ ହୋଇଯାଇପାରୁଛି। ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଉଛି, ସେଇ ଟେକ୍ନୋଲୋଜି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଉଛି। ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛୁ, ଏଆଇ ପ୍ରତୀକାତ୍ମକ ଚିତ୍ର ମଧ୍ୟ ରଖିଛୁ ଯେ ଲେଜର କେମିତି ନଷ୍ଟ କରୁଛି, ତାହା ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହୁଛି। ମୁଁ ସେଇ ଚିତ୍ର ଆଉଥରେ ପୁଣି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେଇ ଚିତ୍ରଟି ଦେଖିବା ପାଇଁ ଚାହିଁବି ଯେ ସାଧାରଣତଃ ଭାବେ ଆପଣମାନଙ୍କ ମନରେ ଇଏ ପ୍ରଶ୍ନ ସାଧାରଣତଃ ଭାବେ ଆସୁଥିବ ଯେ ଲେଜରଟି କେମିତି ସମ୍ପୂର୍ଣ୍ଣ ଭାବେ ଇଏ ନଷ୍ଟ କରିପାରିବ। ଆଉ ଥରେ କହି ରଖୁଛୁ ଯେ ଲେଜର ବିମ୍ ସେଇ ସ୍ଥାନକୁ ଟାର୍ଗେଟ କରିବ ଯେଉଁ ସ୍ଥାନରେ ଶତ୍ରୁ ସମ୍ପୂର୍ଣ୍ଣ ଭାବେ ସଜାଗ ଥିବ ଏବଂ ଶତ୍ରୁ ଯେଉଁ ମିସାଇଲ୍ ଟାର୍ଗେଟ କରୁଥିବ, ତାହା ମଧ୍ୟ ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ରହୁଛି ଯେ ଇଏ କେତେ ସମୟ ପର୍ଯ୍ୟନ୍ତ କାମ କରିପାରିବ ନା ଗୋଟିଏ ଲେଜର ବିମ୍ ଭିତରେ, ଅର୍ଥାତ୍ କୁହାଯାଉଛି ଗୋଟିଏ ଡ୍ରୋନ୍ ଭିତରେ ଇଏ ସମ୍ପୂର୍ଣ୍ଣ ଭାବେ 10,000 ପାଖାପାଖି ଲେଜର ଟାର୍ଗେଟ କରିପାରିବ ବୋଲି କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଉଛି ଯେ ଇଏ ଯେଉଁ ସମୟରେ ଟାର୍ଗେଟ କରୁଥିବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଲେଜର ବିମ୍ଟି କେମିତି ଗୋଟିଏ ଟାର୍ଗେଟ କରି ନଷ୍ଟ କରାଯାଇପାରିବ। ଏକଥା ମଧ୍ୟ କୁହାଯାଉଛି ଯେ ଲେଜର ବିମ୍ ଯେତେବେଳେ ଯାହାକୁ ଟାର୍ଗେଟ କରୁଛି, ଯେଉଁ ମିସାଇଲଟି ଆସୁଛି ସେ ମିସାଇଲକୁ ନଷ୍ଟ କରିବ, ଅର୍ଥାତ୍ ତାପମାତ୍ରା ତାର ବଢ଼ିବ। ତାପମାତ୍ରା ବଢ଼ିବା ପରେ ପାଖାପାଖି 2ରୁ 4 ସେକେଣ୍ଡ ଭିତରେ କୁହାଯାଉଛି, 5ରୁ 10 ସେକେଣ୍ଡ କୁହାଯାଉଛି, କିନ୍ତୁ 5 ସେକେଣ୍ଡ ଭିତରେ ସେଇ ମିସାଇଲ୍ ଥାଉ, ଡ୍ରୋନ୍ ଥାଉ, ଯେକୌଣସି ଯୁଦ୍ଧାସ୍ତ୍ର ଥାଉ, ଯାହା ଟାର୍ଗେଟ କରିବା ପାଇଁ ଆସୁଛି, ତେଣୁ ସେ ସମୟରେ ତାର ତାପମାତ୍ରା ବଢ଼ିବା ଫଳରେ ସିଏ ନିଆଁ ଲାଗିଯିବ, ସେ ସ୍ଥାନରେ ନିଆଁ ଲାଗି ବ୍ଲାଷ୍ଟ ହେଇଯିବ। ଅର୍ଥାତ୍ କିଛି ସେକେଣ୍ଡ ଭିତରେ ଶତ୍ରୁ ପଠାଇଥିବା ଯେକୌଣସି ମିସାଇଲ୍ କଥା କୁହନ୍ତୁ ଏବଂ ଏଇ ଲେଜର ବିମ୍ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରାଯାଇପାରିବ। ତାପମାତ୍ରା ବଢ଼ିବା ପରେ ତାର ପରବର୍ତ୍ତୀ ସମୟର ସ୍ଥିତି ଯାହା କୁହାଯାଉଛି ଯେ ତାପମାତ୍ରା ବଢ଼ିବା ପରେ, ଏହି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, ଯେଉଁ କଥା କହୁଥିଲି ଯେ ତାପମାତ୍ରା ବଢ଼ିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଲେଜର ବିମ୍ଟି ନଷ୍ଟ ହୋଇପାରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଶତ୍ରୁ ଯାହା ବି ଛାଡ଼ନ୍ତୁ, ଦେଶ ଯଦି ସବୁବେଳେ ସଜାଗ ଅଛି, ତେଣୁ ବର୍ତ୍ତମାନ ସମୟରେ ଲେଜର ବିମ୍ ଯାହା ସାମ୍ନାକୁ ଆସୁଛି ତାହା କେମିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିପାରିବ ତା ଉପରେ ମଧ୍ୟ ନଜର ରହୁଛି। ଆମର ଭାରତର ବି ଯଦି କୁହାଯିବ, କାଳୀ ରହିଛି, ଦୁର୍ଗା 2 ମଧ୍ୟ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ S-400 ଭଳି ଏସବୁ ନ ହୋଇଥିଲେ ବି ଆଗାମୀ ସ୍ଥିତିରେ ୟାର ଟେକ୍ନୋଲୋଜି, ୟାର ବ୍ୟବହାର ସବୁକିଛି ଯଦି ପରିବର୍ତ୍ତନଶୀଳ କରାଯାଇପାରିବ, ତାହେଲେ ଇଏ ମଧ୍ୟ ଗୋଟିଏ ବଡ଼ ଭୂମିକା ଲିଭାଇ ପାରିବ। କାହିଁକିନା ଟେକ୍ନୋଲୋଜି କ୍ଷେତ୍ରରେ ଯେତେବେଳେ ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ଟାର୍ଗେଟ କରୁଛି, ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଟାର୍ଗେଟ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ପାକିସ୍ତାନ ଭାରତ ଉପରେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଟାର୍ଗେଟ କରୁଛି, ପାକିସ୍ତାନ ସେଇ ଯୁଦ୍ଧାସ୍ତ୍ର ସବୁବେଳେ ଟାର୍ଗେଟ କରେ, ଅତି ନିମ୍ନମାନ ଯୁଦ୍ଧାସ୍ତ୍ର, ଅତି ନିମ୍ନମାନର ମିସାଇଲ୍, ଯାହାର ଦାମ ବହୁତ କମ୍ ରହିଛି। କିନ୍ତୁ ଭାରତ ଯେତେବେଳେ ତାକୁ ଟାର୍ଗେଟକୁ ଖସାଇବା ପାଇଁ ଚାହିଁବ, ଭାରତ କ'ଣ କରିବ? ବହୁ ଦାମୀ ଟଙ୍କାର ଖର୍ଚ୍ଚ କରୁଛି। ତେଣୁ ଏ କ୍ଷେତ୍ରରେ ଗୋଟିଏ କଥା କୁହାଯାଉଛି ଯେ ଏ ଲେଜର ବିମ୍ ଯେତେବେଳେ ସାମ୍ନାକୁ ଆସିଯିବ, ଶତ୍ରୁ ଦେଶର ମୋଟା ଅଙ୍କର ମିସାଇଲକୁ ନଷ୍ଟ କରିବା ପାଇଁ ଗୋଟିଏ ବିରିୟାନୀ ପ୍ଲେଟ୍ର ଲେଜର ବିମ୍ କେମିତି ନଷ୍ଟ କରିପାରିବ ଏବଂ ତାର କମାଲ କରିପାରିବ, ତାହା ଆଗାମୀ ସମୟରେ ଦେଖିବା ପାଇଁ ଯିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ S-400 ଆମ ପାଖରେ ରହିଛି। S-400 ଭଳି ଇଏ ଯଦିଓ ତାର ଟେକ୍ନୋଲୋଜି ଏତେ ପରିବ୍ୟାପ୍ତ ହୋଇନାହିଁ, ତାର ରେଞ୍ଜ ଯେହେତୁ ଅଧିକ ରହିଛି, ଏହାର ରେଞ୍ଜ ମାତ୍ର 10 କିଲୋମିଟର ପର୍ଯ୍ୟନ୍ତ ରହିଛି, କିନ୍ତୁ ତାହା ଧୀରେ ଧୀରେ ଗୋଟିଏ ପରିବର୍ତ୍ତନଶୀଳ ହୋଇ ଆସିବ। ଆଗାମୀ ସମୟରେ ଆମେ ଦେଖୁଥିଲୁ ଫାଇଟର ଜେଟ୍ କଥା କୁହନ୍ତୁ, ତାପରେ ଆସିଲା ଏଇ ଭାରତ ପାକିସ୍ତାନର ଲଢ଼େଇ ଭିତରେ କୁହନ୍ତୁ, ଡ୍ରୋନ୍ ଆଟାକ୍ କରାଗଲା ଏବଂ ଏ ଡ୍ରୋନ୍ ଆଟାକ୍ ଭିତରେ ଏବେ ଆସୁଛି ଲେଜର ବିମ୍। ଗୋଟିଏ ସ୍ଥାନରେ ଲେଜରଟି ରହୁଛି, ତାହା କେତେ ପରବର୍ତ୍ତୀ ସମୟରେ ଗୋଟିଏ ହଁ
ଗୌତମ, ସେ ଲେଜର ବିମ୍ର ଯେଉଁ ଟେକ୍ନୋଲୋଜି ରହିଛି ବା ଏଆଇ ଭିଡ଼ିଓ ଯେଉଁ ରହିଛି, ତାକୁ ଟିକେ ଦର୍ଶକମାନଙ୍କୁ ଆପଣ ଦେଖେଇ ପାରିବେ କି ଆଉ ଥରେ କି କ'ଣ ରହିଛି ତା ଟେକ୍ନୋଲୋଜି, କେଉଁ ୱେରେ ସେ ଆକାଶ ମାର୍ଗରେ ଯାଇକି ଧ୍ୱଂସ କରିବ ଡ୍ରୋନ୍ ଏବଂ ମିସାଇଲକୁ?
ନିହାତି ଭାବରେ ଅଭିଷେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଁ ସେଇ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦର୍ଶକ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଏ ଲେଜର ବିମ୍ କ'ଣ ଏବଂ ଇଏ ତାର କେମିତି କାମ କରିଥାଏ। ଇଏ ହେଉଛି ସେଇ ଭିଜୁଆଲ ମୁଁ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ରଖିବା ପାଇଁ ଚାହୁଁଛି। ପୁରା ଚିତ୍ରଟିକୁ ଦର୍ଶକ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଇଏ କୁହାଯାଉଛି ଗୋଟିଏ ଟ୍ରକ୍ ଉପରେ ଲେଜର ବିମ୍ ରହୁଛି ଏବଂ ଲେଜର ବିମ୍ ଗୋଟିଏ ଟ୍ରକ୍ ଉପରେ ରହିବ, ଯେଉଁଠି ସୀମା ସ୍ଥାନ ରହିଛି ସେ ସ୍ଥାନ ରହିବ। ସିଏ ଲକ୍ଷ୍ୟଭେଦ କ୍ଷମତା ରଖୁଛି। ଗୋଟିଏ ଆପଣ ଜାଣିଥିବେ ଗୋଟେ ଲାଇଟ୍ ଭଳି ସିଏ ବିଭିନ୍ନ ସ୍ତରକୁ ରହିବ, ବିଭିନ୍ନ ଚତୁର୍ଦିଗକୁ ରହିବ। ଲାଇଟ୍ ରହିବା ପରେ ସିଏ ଦେଖୁଛି ଯେ କେତେବେଳେ ଆଉ ଗୋଟିଏ ରାଷ୍ଟ୍ର ଅର୍ଥାତ୍ ଶତ୍ରୁ ଦେଶ କେତେବେଳେ କ'ଣ ଛାଡୁଛି, ମିସାଇଲ୍ ଛାଡୁଛି, ଡ୍ରୋନ୍ ଛାଡୁଛି, ମୋଟାର ଛାଡୁଛି, ସେ ସବୁକୁ ଲକ୍ଷ୍ୟଭେଦ କରିବା ପରେ ତାର ସୁଇଚ୍ ଅନୁସାରେ ସେ ଲେଜର ଲାଇଟ୍, ଲେଜର ବିମ୍ ତାର ସୁଇଚ୍ ଅନୁସାରେ ସିଏ ତାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିବ। ଇଏ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି, ସିଏ ଚତୁର୍ଦିଗକୁ ବୁଲୁଛି, ଚାରିଦିଗକୁ ବୁଲିବା ଭିତରେ ସମ୍ପୂର୍ଣ୍ଣ ଭାବେ।
ନିଶ୍ଚିତ ଭାବରେ ଆମେ ଗୌତମ କହିପାରିବା ଇଏ ଯୁଗାନ୍ତକାରୀ ହେବ, ରିଭଲ୍ୟୁସନାରୀ ହେବା ପାଇଁ ଯାଉଛି।
ହଁ।
ଏବଂ ଯେମିତି ଇସ୍ରାଏଲର ପୂର୍ବରୁ ଆଇରନ୍ ଡୋମ୍କୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ ଆଇରନ୍ ବିମ୍କୁ ନେଇକି ଚର୍ଚ୍ଚା। ଅଳ୍ପ ଟଙ୍କାରେ ଆପଣ ଯେମିତି କହୁଛନ୍ତି, ଶତ୍ରୁ ତରଫରୁ ଯାହା ମିସାଇଲ୍ ହଉ, ଡ୍ରୋନ୍ ହଉ, ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାର କ୍ଷମତା ରଖିଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଶ୍ୱର ସର୍ବବୃହତ ବନ୍ୟଜୀବ ଉଦ୍ଧାର ଓ ସଂରକ୍ଷଣ ସଂସ୍ଥା ବନ୍ତାରା ରେସ୍କ୍ୟୁ ରେଞ୍ଜର୍ସ ପ୍ରୋଗ୍ରାମର ଆଉ ଏକ ନୂଆ ସଂସ୍କରଣ ଆରମ୍ଭ ହୋଇଛି।
ଏହାର ଥିମ୍ ରହିଛି ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି। ଏହି କାର୍ଯ୍ୟକ୍ରମ 19 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ମୁମ୍ବାଇର ଜିଓ ୱାର୍ଲଡ ଡ୍ରାଇଭ୍ରେ ଅନୁଷ୍ଠିତ ହେବ। ପ୍ରତିଦିନ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଶିଶୁମାନେ ଏଠାରେ ଖେଳ ଏବଂ ଇଣ୍ଟରାକ୍ଟିଭ୍ ଅଭିଯାନ ମାଧ୍ୟମରେ ରେସ୍କ୍ୟୁ ରେଞ୍ଜର ଭୂମିକା ନିଭାଇ ପଶୁମାନଙ୍କୁ ବଞ୍ଚାଇବା, ବାସସ୍ଥାନ ସୁରକ୍ଷା, ପରିବର୍ତ୍ତିତ ଜଳବାୟୁ ଓ ପ୍ରଦୂଷଣ ଭଳି ଚ୍ୟାଲେଞ୍ଜ ସମ୍ପର୍କରେ ଜାଣିପାରିବେ। ସମସ୍ତ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ କରିଥିବା ଶିଶୁମାନଙ୍କୁ ବନ୍ତାରା ରେସ୍କ୍ୟୁ ରେଞ୍ଜର ସାର୍ଟିଫିକେଟ୍ ଦିଆଯିବ। ସର୍ବୋତ୍ତମ ପ୍ରଦର୍ଶନକୁ ବନ୍ତାରା ପ୍ରଦର୍ଶନର ବିଶେଷ ସୁଯୋଗ ମଧ୍ୟ ମିଳିବ। ବନ୍ତାରାର ସିଇଓ ଭିଭାନ କରାନୀ କହିଛନ୍ତି ଯେ ରେସ୍କ୍ୟୁ ରେଞ୍ଜର୍ସ କେବଳ ଖେଳ ନୁହେଁ, ଏହା ଶିଶୁମାନଙ୍କୁ ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି ତାହା ବୁଝାଇବାର ଏକ ପ୍ରୟାସ। ଗତବର୍ଷର ବିଜେତାମାନେ ଜାମନଗରରେ ଥିବା ବନ୍ୟଜୀବ ଉଦ୍ଧାର କେନ୍ଦ୍ରରେ ପଶୁମାନଙ୍କୁ ଭେଟିଥିଲେ। ବିଧାନସଭା ସମ୍ମୁଖରେ ଗର୍ଜିଲେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ବାରମ୍ବାର ଦାବି କରିବା ପରେ ବି ଶୁଣିଲେନି ସରକାର। ସରକାରୀ ଅନୁଦାନ ପ୍ରଦାନ, ସମାନ କାମ ପାଇଁ ସମାନ ଦରମା ଏବଂ 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦେବା ଭଳି ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଧ୍ୟାପକ ଓ କର୍ମଚାରୀ। ବେସରକାରୀ କଲେଜରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ ଦାବିରେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଅଧ୍ୟାପକ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ।
ଏହି ସରକାର ନିଦାବିଷ୍ଣୁ ସରକାରଙ୍କୁ ଚେତାଇବା ପାଇଁ ଆଜି ଆମେ ଆମରଣ ଅନଶନ କରିଛୁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ନୈତିକତା ଦୃଷ୍ଟିରୁ ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହେଇଥିବାରୁ ଶିକ୍ଷକମାନଙ୍କର ଦୁଃଖ ନିଶ୍ଚିତ ବୁଝିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କିନ୍ତୁ ଯଦି ଏହା ଆମର ଶେଷ ଆନ୍ଦୋଳନ ଜିଆଇଏ ପାଇଁ, ଯଦି ସରକାର ଆମର ଦାବି ନ ଶୁଣନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା ନ କରନ୍ତି, ତାହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆମରଣ ଅନଶନ ମୋର ଜାରି ରହିବ।
ବୟନିକା ସଭାପତି ପ୍ରକାଶ ମେହେରଙ୍କ ନାଁରେ ମନମୁଖୀ ବେଆଇନ ଏବଂ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଓଡ଼ିଶା ବୁଣାକାର ମହାସଂଘ। ତାଙ୍କ ସମୟରେ ସେ ବୁଣାକାରଙ୍କ ଜିନିଷ ପରିବର୍ତ୍ତେ ବାହାର ରାଜ୍ୟର ଜିନିଷ ଆଣିବା, ନିଜ ପରିବାରର ବ୍ୟବସାୟ ବଢ଼ାଇବାକୁ ବୟନିକାକୁ ବ୍ୟବହାର କରିବା ଓ କୌଣସି ଅଫିସିଆଲ କାର୍ଯ୍ୟ ନଥାଇ ଗାଡ଼ିରେ ବୁଲି 13 ଲକ୍ଷରୁ ଅଧିକ ବିଲ୍ କରିନେବା ଭଳି କାର୍ଯ୍ୟକୁ ବିରୋଧ କରିଛି ସଂଘ। ଏହା ସହିତ ବର୍ତ୍ତମାନ ବୟନିକାର ଅଧିକାରୀମାନେ ତାଙ୍କର ଏଭଳି କାର୍ଯ୍ୟକୁ ଗ୍ରହଣ ନ କରିବାରୁ ସେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଫୋରମରେ ବୁଣାକାରଙ୍କ ଜିନିଷକୁ ନିମ୍ନମାନର ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଶା ବୁଣାକାର ସଂଘର ଶ୍ରୀଧର ବେହେରା।
ଇଏ ତାଙ୍କୁ ତାଙ୍କ ଇଚ୍ଛାରେ ଚଳେଇବା ପାଇଁ ବୟନିକାକୁ ସେ ଲାଗି ପଡ଼ିଛନ୍ତି ତାଙ୍କ ପ୍ରିୟ ପରିଜନ ବନ୍ଧୁମାନଙ୍କୁ ଧରିକି। ଆମର ଆଜି ନିବେଦନ ହେଉଛି ଆପଣମାନଙ୍କ ଜରିଆରେ, ସରକାର ଏଇ ଯୋଉ ସେ ଅଭିଯୋଗ ବୟନିକାକୁ ବଦନାମ କରିବା ପାଇଁ, ବୟନିକାକୁ ଦୁର୍ବଳ କରିବା ପାଇଁ, ବୟନିକାର ବ୍ୟବସାୟକୁ କ୍ଷତି କରିବା ପାଇଁ ସେ ଯୋଉ ଉଦ୍ୟମ କରୁଛନ୍ତି, ୟା ଉପରେ ସରକାର ବିଧିବଦ୍ଧ ଇନକ୍ୱାରି କରନ୍ତୁ ଏବଂ ତାଙ୍କୁ ଏଠୁ ବହିଷ୍କାର କରିବା ପାଇଁ ସରକାର ଆଇନଗତ ଭାବେ।
ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେଡିର ଆଭ୍ୟନ୍ତରୀଣ ଆସିବା ବଡ଼ ଖବରକୁ। ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ନେଇ ସେ ମତ ରଖିଛନ୍ତି ଏବଂ ସେ କହିଛନ୍ତି ବଡ଼ କଥା ଯେ ଦଳର କିଛି ନିଷ୍ପତ୍ତିକୁ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ଦଳ ବିରୋଧରେ କେହି ନାହାନ୍ତି, କିନ୍ତୁ ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ତା ସହିତ ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଭେଟି ପାରୁନାହାନ୍ତି। ଭାସ୍କର ରାଓ ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଗଲା। ସେ ଅଞ୍ଚଳର ବିଜେଡିର ସଂଗଠନ ସେହି ଗୋଟିଏ ଲୋକଙ୍କ ପାଇଁ ଚାଲିଥିଲା। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ସଦସ୍ୟ ଏବଂ ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ହାରିଛନ୍ତି ସତ, କିନ୍ତୁ ନବୀନ ପଟ୍ଟନାୟକ ତ ହାରିଛନ୍ତି, ତେଣୁ ହାରିଗଲେ କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ କ'ଣ କହିଲେ ଯେ ତାଙ୍କ ଉପରେ ଏପରି ଆକ୍ସନ ହେଲା ବୋଲି ସିଧାସଳଖ କହିଛନ୍ତି। ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କ ଇତିହାସ ଜାଣିନାହାନ୍ତି, ତେଣୁ ସେ କଥା ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଦେବାଶିଷ ସାମନ୍ତରାୟ ଅନେକ ବାର ମତ ପ୍ରକାଶ କରନ୍ତି ଏବଂ ଅନେକ ବାର ପ୍ରତିକ୍ରିୟା ମଧ୍ୟ ଦିଅନ୍ତି। ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳ ଭିତରେ କିଛି ତ ଚାଲିଛି, କାହିଁକିନା ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି? ଦଳକୁ ନେଇ ଅସନ୍ତୁଷ୍ଟ ନାହାନ୍ତି, ବ୍ୟକ୍ତି ବିରୋଧରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଇଛି, ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯିଏ ଭାସ୍କର ରାଓ ସିଏ ମଧ୍ୟ ଦଳ ଛାଡ଼ିଛନ୍ତି, ତେଣୁ ସେମାନଙ୍କୁ କାହିଁକି ଅଣଦେଖା କରାଗଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ସମସ୍ତେ ଅଛନ୍ତି ବୋଲି କହିଛନ୍ତି। ନବୀନ ବାବୁଙ୍କୁ ପୂର୍ବ ଭଳି କେହି ଆଉ ଭେଟି ପାରୁନାହାନ୍ତି। ଆଗରୁ ଯେମିତି ନବୀନ ବାବୁଙ୍କୁ ଭେଟୁଥିଲେ, ଏବେ କେହି ଭେଟି ପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସାଙ୍ଗଠନିକ ଦାୟିତ୍ୱ ନେବାର ଆବଶ୍ୟକତା ରହୁଛି, ସଂଗଠନକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହୁଛି, ସେ ସବୁକିଛିକୁ ଆଉଥରେ ଦେଖନ୍ତୁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ ଏବଂ ଭାସ୍କର ରାଓଙ୍କ କଥା କୁହନ୍ତୁ, ଯିଏ ଦଳ ଛାଡ଼ିଛନ୍ତି। ଶ୍ରୀମୟୀ ମିଶ୍ର ଲଗାତାର ଭାବେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରୁଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଏ ସମ୍ପର୍କରେ ଯେତେବେଳେ ତାଙ୍କର ମତ ନିଆଗଲା, ସିଏ ଗୋଟିଏ କଥା କହିଛନ୍ତି ଯେ ଏ ତିନି ଜଣଙ୍କର କିଛି ବି ଭୁଲ ନାହିଁ। ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଭାସ୍କର ରାଓ ଯିଏ ଦଳ ଛାଡ଼ିଛନ୍ତି, ତାଙ୍କ ସପକ୍ଷରେ ମଧ୍ୟ ସେ ଉତ୍ତର ରଖିଛନ୍ତି ଏବଂ ଶ୍ରୀମୟୀ ମିଶ୍ର ଏମିତି କ'ଣ କଲେ ଯେ ତାଙ୍କୁ ମଧ୍ୟ ହଇରାଣ କରାଯାଇଛି ବୋଲି କହିଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି ବୋଲି କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଏ ବୟାନ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦଳ ଭିତରେ କିଛି ଠିକ୍ ଚାଲିନାହିଁ। ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି, ଅସନ୍ତୁଷ୍ଟ ନେତାଙ୍କର ତାଲିକା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦଳ କାହାକୁ ବୁଝାଇବ ଏବଂ କାହା ସପକ୍ଷରେ ଯିବ ତାହା ମଧ୍ୟ ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦେବାଶିଷ ସାମନ୍ତରାୟ ଅନେକ ବାର ମତ ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଯେଉଁ ମତ ଦେଇଛନ୍ତି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହିଛି। ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିଦେବା।
କିଛି ଦିନ ହେଲାଣି।
ନାଇଁ, ସେମିତି କିଛି ନାହିଁ। ମୋତେ ସୁଯୋଗ ଦିଆଯାଉଛି, ସେମିତି କିଛି ହେଇନି। କିନ୍ତୁ କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ, ସେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ମୁଁ ଶୁଣେ। ସେମିତି ମୁଁ କିଛି ଅଣଦେଖା ନାହିଁ। ନାଇଁ, ଏଇଟା ଭୁଲ କଥା କହୁଛି। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡ଼ି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ତାଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭେନ୍ସ ଜେନ୍ୟୁନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ?
ଠିକ୍ କହିଥିଲେ କହୁଛି। ପ୍ରତାପ ଜେନା ତାଙ୍କ ଇତିହାସ ଜାଣିନାହାନ୍ତି। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟଦ, ସିଏ କେନ୍ଦୁଲିପ୍ର ଆନ୍ଦୋଳନରୁ ବଢ଼ିଛନ୍ତି, ସିଏ ତାଙ୍କଠୁ ଅନେକ ସିନିୟର। ମୁଁ ସେ କହିକି ଭୁଲ କରିଛନ୍ତି ବୋଲି ସେ ଅନୁତାପ ମଧ୍ୟ କରିସାରିଲେଣି।
ପ୍ରତାପ ଜେନା ଆଉ କାହାର
ମୁଁ ଜାଣିବାରେ ସିଏ ମଧ୍ୟ ଅନୁତାପ କରିଛନ୍ତି।
ସାର୍, ପ୍ରତାପ ଜେନା ଆଉ କାହାର ସ୍କ୍ରିପ୍ଟ ପଢିଦେଲେ କି?
ଦେଖନ୍ତୁ, କିଏ କାହାର ପଢ଼ିଲା ମୁଁ ସେ କଥା କହିପାରିବି, ସେମାନେ ମୋର କୋଲିଗ।
ସେପରି ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସିଧାସଳଖ କହିଛନ୍ତି ଯେ ଯିଏ ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ସଭାପତି ଠିକ୍ ପଦକ୍ଷେପ ନେଇଛନ୍ତି, କାହାର ବୟାନ ଯୋଗୁଁ ଦଳର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି। ବାରମ୍ବାର ଦେବାଶିଷ ସାମନ୍ତରାୟ ଏମିତି କାହିଁକି କହୁଛନ୍ତି, ଦଳ ବିରୋଧରେ ବୟାନବାଜି ଠିକ୍ ନୁହେଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏହା ଦୁର୍ଭାଗ୍ୟଜନକ ବୋଲି ସେ ସିଧା ସିଧା କାଉଣ୍ଟର କରି ଦେବାଶିଷ ସାମନ୍ତରାୟଙ୍କୁ କହିଛନ୍ତି ଯେ କାହାର ବୟାନ ଯୋଗୁଁ ଦଳର କିଛି ବି କ୍ଷତି ହେବ ନାହିଁ।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ବୟାନବାଦୀ କାହିଁ କରୁଛନ୍ତି? ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ? ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ। ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। କ୍ଷମତା ଆଶାୟୀ ତାଙ୍କୁ ପଚାରୁନାହାନ୍ତି, କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
2024ର ସାଧାରଣ ନିର୍ବାଚନ ପରେ ଦଳର ଯେଉଁ ପରାଜୟ ଘଟିଲା ଏବଂ ପରାଜୟ ପରେ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା, ସେ ବହ୍ନି ଧୀରେ ଧୀରେ କରି ଉତ୍କଟ ହେବାକୁ ଲାଗିଛି। ଆମେ କହିପାରିବା ଗୋଟେ ଗୋଟେ ଆଗ୍ନେୟଗିରିରେ ସତେ ଯେମିତି ସମସ୍ତେ ପରିଣତ ହୋଇଛନ୍ତି, ସୁଯୋଗ ମିଳିଲା ପରେ ସମସ୍ତେ ଫାଟି ପଡୁଛନ୍ତି ଏବଂ ଲାଭା ଉଦ୍ଗୀରଣ କରୁଛନ୍ତି। ସେଇଭଳି କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଇଛି। ଆପଣ ଭାସ୍କର ରାଓଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଶ୍ରୀମୟୀଙ୍କ କଥା କୁହନ୍ତୁ। ତେବେ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କି ଦଳରୁ ବାହାର କରାଯାଇଛି କିମ୍ବା ଯେଉଁମାନେ ଦଳଠୁ ନିଜକୁ ଦୂରେଇ ନେଇଛନ୍ତି, ଭାସ୍କର ରାଓଙ୍କ ଭଳି ଲୋକ, ଏବଂ ଯେଉଁମାନେ ଏବେ ଦଳ ଭିତରେ ଅଛନ୍ତି, ପ୍ରତାପ ଜେନାଙ୍କ ଭଳି ଲୋକ, ସେମାନଙ୍କ ଭିତରେ ଗୋଟେ ପ୍ରକାର ଯୋଗସୂତ୍ର ରକ୍ଷା କରିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଆଜି ପ୍ରତାପ ଜେନା ତାଙ୍କର ଅତି ଘନିଷ୍ଠ, କିନ୍ତୁ ତଥାପି ପ୍ରତାପ ଜେନାଙ୍କୁ ବାବଦରେ ଯେତେବେଳେ ସେ କହିଲେ, ଗୋଟା ପଟେ ତ ଆକ୍ଷେପ କଲେ ଏବଂ ଗୋଟା ପଟେ ସେ ମୋର କୋଲିଗ ବା ମୋର ସାଙ୍ଗ ହେଇକି ଆମେ କାମ କରୁଛୁ ଗୋଟେ ଦଳରେ, ଏକଥା ମଧ୍ୟ କହିଲେ। ଏବଂ ଏକଥା ମଧ୍ୟ କହିଲେ, ପ୍ରତାପ ଜେନା ପ୍ରଫୁଲ୍ଲ ବାବୁଙ୍କ ବାବଦରେ ଯେଉଁ କଥା କହିଛନ୍ତି ସେ ନେଇ ସେ ଅନୁତପ୍ତ ମଧ୍ୟ ରହିଛନ୍ତି। ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବ ଅନୁତାପ କରୁଛନ୍ତି ବା ନାହିଁ ସେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା, ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି। ଆଜି ମଧ୍ୟ ଅନେକ କଥା ସେ କହିବାକୁ ଚାହୁଁଥିଲେ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଅଟକି ଯାଇଥିଲେ। ବାକି ରହିଲା ଯେମିତି ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ ଯେଉଁ ଶୃଙ୍ଖଳା କମିଟି କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ବାସ୍ତବିକ ଯଦି କାର୍ଯ୍ୟାନୁଷ୍ଠାନ ହେବ ତେବେ କୋଉଭଳି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦେବାଶିଷ ସାମନ୍ତରାୟଙ୍କର ହେବ କି? ଆମର ସୋର୍ସେସ୍ ଯାହା କହୁଛନ୍ତି ଏବଂ ଯାହା ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଅତି ନିକଟବର୍ତ୍ତୀ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ହୁଏ ତେବେ ଏହା ଦେବାଶିଷ ସାମନ୍ତରାୟଙ୍କ ବଦଳରେ ଦଳର ବା ବିଜେଡିର ହିଁ କ୍ଷତି ଘଟିବ। କାରଣ ରାଜ୍ୟସଭାରେ ଗୋଟେ ସିଟ୍ ତ ଯିବ ହିଁ ଯିବ, ତାଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର ଯେଉଁ କିଛି ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ କାଳେ ଦଳରୁ ଇସ୍ତଫା ମଧ୍ୟ ଦେଇପାରନ୍ତି ଏବଂ ଗୋଟେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇପାରେ।
ବଢ଼ିଲା।